ଭୁଜରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ହୁଙ୍କାର, ସିଧା କହିଛନ୍ତି କେବଳ ଟ୍ରେଲର ଦେଖିଛନ୍ତି, ପିକ୍ଚର ବାକି ଅଛି। ଅପରେସନ ସିନ୍ଦୁର ଏବେ ବି ସରିନାହିଁ। ଇଏ ନୂଆ ଭାରତ ନୂଆ ନାରା ସହ ଆଗକୁ ବଢୁଛି, ନ୍ୟୁ ନର୍ମାଲ ସହ ଆଗକୁ ବଢୁଛି ଏବଂ ଆଗକୁ ଆତଙ୍କୀଙ୍କୁ ଲାଉଡର ଏବଂ ଷ୍ଟ୍ରଙ୍ଗର ଜବାବ ଦେବ ଭାରତ, ଏକଥା କହିଛନ୍ତି। କାରଣ ଭାରତୀୟ ବାୟୁବୀର, ଭାରତର ସେନା ଯାହା କରି ଦେଖାଇଛି, ଯେତିକି ସମୟରେ ଲୋକମାନେ ବ୍ରେକଫାଷ୍ଟ କରନ୍ତି ସେତିକି ସମୟରେ ଶତ୍ରୁକୁ ମାତ ଦେଇଛନ୍ତି, ଏକଥା ମଧ୍ୟ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏବଂ ବ୍ରହ୍ମୋସର ଶକ୍ତିକୁ ପାକିସ୍ତାନ ମାନିଛି, ରାତିରେ ଦିନର ଉଜାଲା ଦେଖିଛି ପାକିସ୍ତାନ, ଏକଥା ମଧ୍ୟ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏବଂ ପାକିସ୍ତାନ ଆତଙ୍କବାଦୀଙ୍କ ଶରଣସ୍ଥଳୀ, ଆଇଏମ୍ଏଫ୍ ରୁ ପଇସା ଆଣୁଛି ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ଦେଉଛି, ତେଣୁ ଆଇଏମ୍ଏଫ୍ ପାକିସ୍ତାନକୁ ଫଣ୍ଡିଂ ଦେବା ବନ୍ଦ କରୁ, ଅଟକାଉ ବୋଲି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହୁଛନ୍ତି। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର ଓଟିଭି, ଲଗାତାର ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ରାଧାମାଧବ, ରାଜନାଥ ସିଂ ଗତକାଲି ଏଲଓସି ଏବଂ ଆଜି ଭୁଜ, ଯେଉଁ ଭୁଜକୁ ପାକିସ୍ତାନ ଉଡେଇ ଦେଇଥିବା, ଧ୍ୱଂସ କରିଥିବାର ଦମ୍ଭ ଦେଖାଉଥିଲା, ମିସ୍ ଇନଫର୍ମେସନ ଦେଉଥିଲା, ସେଇ ଭୁଜରେ ଏବଂ ପଛପଟେ ଆମେ ଯୁଦ୍ଧାସ୍ତ୍ର, ଫାଇଟର ଜେଟ୍ ବି ଦେଖିପାରୁଛନ୍ତି, ସେଠୁ ଏ ସିଧା ନିଶାନା ପାକିସ୍ତାନକୁ ଯେ ଆଗକୁ ଆତଙ୍କୀ କାର୍ଯ୍ୟାନୁଷ୍ଠାନ ହେଲେ ଲାଉଡର ଏବଂ ଷ୍ଟ୍ରଙ୍ଗର ଜବାବ।
ଦେଖନ୍ତୁ, ଅପରେସନ ସିନ୍ଦୁର ସରିନି, ସ୍ଥଗିତ ଅଛି, ଯାହା ପ୍ରାଇମ ମିନିଷ୍ଟର ମୋଦି କହିଥିଲେ। ସେଇ ନେଇକି ପ୍ରକୃତରେ ଯଦି ଦେଖିବା ତାହେଲେ କ୍ରମାଗତ ଭାବେ ପ୍ରଧାନମନ୍ତ୍ରୀ କୁହନ୍ତୁ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୁହନ୍ତୁ, ବିଭିନ୍ନ ଯୋଉ ସାମରିକ ଘାଟି ପରିଦର୍ଶନ କରୁଛନ୍ତି ଏବଂ ଯାହା କଥା ସାମ୍ନାକୁ ଆସୁଛି, କେବଳ ତା ଦେହରେ ସ୍ପଷ୍ଟ କଥା ରହିଛି ଏବଂ ଅନେକ କିଛି ଇଣ୍ଡିକେସନ ରହିଛି, ସଂକେତ ରହିଛି ପାକିସ୍ତାନ ପାଇଁ ମଧ୍ୟ, ସମଗ୍ର ବିଶ୍ୱ ପାଇଁ ମଧ୍ୟ। ଯେମିତିକି ଆଜି ରାଜନାଥ ସିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯାହା ଆପଣ ଦେଖିଛନ୍ତି ତାହା ଟ୍ରେଲର ଅଛି, ଠିକ ସମୟ ଆସିଲେ ପୁରା ବିଶ୍ୱ ସମଗ୍ର ଫିଲ୍ମ ଦେଖିବ। ଏ କଥା ଆପଣ ବୁଝିପାରୁଥିବେ ଯେ ପ୍ରକୃତରେ ଭାରତ କ'ଣ କରିବାକୁ ଚାହୁଁଛି ଏବଂ ଯାହା ବି କରିଛି ତାର ପୁରା ଯଦି ଦେଖିବା ତାର ପ୍ରକରଣ ବିଶ୍ୱ ସାମ୍ନାକୁ ଏପର୍ଯ୍ୟନ୍ତ ମଧ୍ୟ ଅଣାଯାଇ ନାହିଁ। ଅର୍ଥାତ୍ ଠିକ ସମୟ ଆସିଲେ ଠିକ କଥା କୁହାଯିବ। ଏ ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆରମ୍ଭରୁ ସେ କହିଲେ, ଯେମିତିକି କଥାରେ କୁହାଯାଏ "ଦିନ ମେ ତାରେ ଦିଖାନା", ସେଇଭଳି ଭାବେ ବ୍ରହ୍ମୋସର ଯୋଉ ପ୍ରହାର ରହିଥିଲା, କୁହାଯାଉଛି ଯେ ଯୋଉ 13ଟି ଆତଙ୍କବାଦୀ ଆଡ୍ଡା ସହିତ ପାକିସ୍ତାନର ସାମରିକ ଘାଟି ଉପରେ ହମଲା କଲା ଭାରତ, ଖାସ କରି 10 ତାରିଖରେ, ସେଥିରେ କୁହାଯାଉଛି ଯେ ବ୍ରହ୍ମୋସ କ୍ରୁଜ ମିସାଇଲର ଏକ ବଡ଼ ଭୂମିକା ଥିଲା। ତାକୁ ରାଜନାଥ ସିଂ ଆରମ୍ଭରୁ ଆଜି ସ୍ପଷ୍ଟ କରିଛନ୍ତି ଯେ "रात के अंधेरे में दिन का उजाला दिखाया ब्रह्मोस ने"। ଅର୍ଥାତ୍ ବ୍ରହ୍ମୋସ କ୍ରୁଜ ମିସାଇଲର ଯୋଉ ପ୍ରକାର ସଫଳତା ଅପରେସନ ସିନ୍ଦୁରରେ ଦେଖିବାକୁ ମିଳିଲା, ତାକୁ ବେଶ ସ୍ପଷ୍ଟ ଭାବେ ଆଜି ସମଗ୍ର ବିଶ୍ୱ ସାମ୍ନା ରଖାଯାଇଛି। ଆପଣ ମନେ ରଖନ୍ତୁ, ଏସବୁ କଥା ଯାହା କୁହାଯାଉଛି କେବଳ ପାକିସ୍ତାନ ପାଇଁକି ନୁହେଁ, ଏଣ୍ଟାୟାର ୱାର୍ଲଡ କମ୍ୟୁନିଟି ପାଇଁକି। ଏବଂ ଏଥିରେ ଦୁଇଟି ସଂକେତ ଅଛି। ଗୋଟେ ହେଉଛି ଯେ ଆତଙ୍କବାଦୀମାନଙ୍କୁ, ପାକିସ୍ତାନ ସେନାକୁ ଖାସ କରିକି ଜବାବ ଦେବା, ତା ସହିତ ପୁରା ବିଶ୍ୱ ଆଗରେ ଆମର ଆତ୍ମନିର୍ଭର ଭାରତର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧାସ୍ତ୍ରକୁ ମଧ୍ୟ, ତାର ସଫଳତାକୁ ମଧ୍ୟ ସାମ୍ନାକୁ ଆଣିବା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡକୁ କେତେ ପର୍ଟିକୁଲାରଲି, କେତେ ପୁରା ପିନ୍ ପଏଣ୍ଟ କରିକି ଚୁଜ୍ କରାଯାଉଛି। ମନେ ପକାନ୍ତୁ, ଯେତେବେଳେ କି ପ୍ରଥମେ ଆଦମପୁର ଏୟାରବେସ୍ ଗଲେ ପ୍ରଧାନମନ୍ତ୍ରୀ ମୋଦି, ବ୍ୟାକଗ୍ରାଉଣ୍ଡରେ କ'ଣ ଥିଲା? S-400 system ଥିଲା। ଆଜି ଦେଖନ୍ତୁ, ଆକାଶ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ରାଜନାଥ ସିଂଙ୍କ ପଛପଟେ ରଖାଯାଇଛି। ରାଜନାଥ ସିଂ ଭାଷଣ ଦେଉଛନ୍ତି, ପଛପଟେ ରହିଛି ଆମର ନିଜସ୍ୱ ଜ୍ଞାନକୌଶଳ ନିର୍ମିତ ଆକାଶ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ, ଯାହା ଅପରେସନ ସିନ୍ଦୁରରେ ବେଶ ସଫଳତା, ବେଶ ପରାକ୍ରମ ଦେଖେଇଛି। ଗୁରୁତ୍ୱପୂର୍ଣ୍ଣ କଥା
ରାଧାମାଧବ, ଯୋଉ କଥା କହିଲେ ଯେ ଭାରତ ଏବେ ଯୁଦ୍ଧ ନୀତି ଏବଂ ଟେକ୍ନିକ ବଦଳେଇଛି, ଇଏ ନୂଆ ଭାରତ ନୂଆ ନାରା ସହ ଆଗକୁ ବଢୁଛି, ନ୍ୟୁ ନର୍ମାଲ କଥା ପୁଣି ଦୋହରେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପରେ।
ଦେଖନ୍ତୁ, 23 ମିନିଟରେ ପାକିସ୍ତାନର ଏଣ୍ଟା ଯଦି ଦେଖିବା ତାହେଲେ ନୁର ଖାନ ଏୟାରବେସ୍ରୁ ନେଇକି ଯେ ପୁରା ଯଦି ଦେଖିବା ତାହେଲେ ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ, କରାଚି ପର୍ଯ୍ୟନ୍ତ ପୁରା ଯଦି ଦେଖିବା ପ୍ରମୁଖ airbase, military bases, radar system, command control ସେଣ୍ଟରକୁ 23 ମିନିଟରେ, ଯାହା ଆପଣ କହୁଥିଲେ, ବୋଧହୁଏ ଜଳଖିଆ ଖାଇବା ସହିତ ସମୟ ଲାଗିନଥାଏ, ଯେ ଭାରତ ବାୟୁସେନା, ଭାରତ ସ୍ଥଳସେନା, ନୌସେନା ମିଶିକି କରି ଦେଖେଇଲେ। ତ ଇଏ ହେଉଛି ଭାରତର ପରାକ୍ରମ ଯାହା ଆଜି ସାମ୍ନାକୁ ଅଣାଯାଇଛି। ଏବଂ ତା ସହିତ ଏହା ମଧ୍ୟ କୁହାଯାଇଛି ପାକିସ୍ତାନକୁ କି ସାଇରୀରେ ସେ କହିଥିଲେ "क्योंकि तुम नशे में हो", ଅର୍ଥାତ୍ ପାକିସ୍ତାନ ବୁଝିବା ଦରକାର। ଏବଂ ଖାସ କରି ହାସ୍ୟାସ୍ପଦ ଭାବେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର ସେନାଧ୍ୟକ୍ଷ, ଯେମିତିକି ପ୍ରଧାନମନ୍ତ୍ରୀ ମୋଦି ଗଲା ପରେ ଆଦମପୁର ଏୟାରବେସ୍କୁ ପରଦିନ ଯାଇକି ପାକିସ୍ତାନର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ପାକିସ୍ତାନର ଆର୍ମି ଚିଫ୍ ମଧ୍ୟ ଯୋଉ ଏୟାରଫୋର୍ସ ବେସ୍କୁ ଭାରତ ନଷ୍ଟ କରିଛି, ସେଠାରୁ ଦୂରରେ ଏକ ପଡ଼ିଆରେ ଠିଆ ହେଇକି, ଟ୍ୟାଙ୍କ ଉପରେ ଠିଆ ହେଇକି ଅତି ହାସ୍ୟାସ୍ପଦ ଭାବେ ତାଙ୍କ ସେନାକୁ ଭାଷଣ ଦେଲେ। ତ ଏ ପ୍ରକାରର ଯେତେବେଳେ ଗୋଟେ ପ୍ରକାର କମ୍ପିଟିସନର ମୋଡରେ ପାକିସ୍ତାନ ରହୁଛି, ବୋଧହୁଏ ସେଇ ଉଦ୍ଦେଶ୍ୟରେ ଆଜି ପାକିସ୍ତାନ ସେନାକୁ ଖାସ କରି ଲକ୍ଷ୍ୟ କରି ସେ କହିଛନ୍ତି ଯେ "क्योंकि तुम नशे में हो", ହୋସକୁ ଆସ, ଦେଖ ତମର ଅବସ୍ଥା, ଆମେ 23 ମିନିଟରେ କଣ କରିଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ IMF funding ବିଷୟ କଥା ମଧ୍ୟ ସେ କହିଛନ୍ତି।
ଆଉ ଗୋଟେ କଥା, ଗତକାଲି ଏଲଓସିରେ ମଧ୍ୟ ରାଜନାଥ ସିଂ ଆଇଏମଏଫ ଫଣ୍ଡ କଥା କହିଥିଲେ, ଖାସ କରି କାଙ୍ଗାଳ ଦେଶ ପାକିସ୍ତାନ ଯୋଉଠୁ ଛିଡା ହୁଏ ସେଇଠୁ ଭିକାରୀଙ୍କର ଧାଡି ଆରମ୍ଭ ହୁଏ ଏବଂ ଆଜି ସିଧା କହୁଛନ୍ତି ପାକିସ୍ତାନ ଆଇଏମଏଫ ରୁ ଟଙ୍କା ନିଏ, ତାଙ୍କୁ ଆତଙ୍କବାଦୀଙ୍କୁ ଦିଏ, ତେଣୁ ଆଇଏମଏଫ ପାକିସ୍ତାନକୁ ଟଙ୍କା ଦେବା ଅଟକାଉ। ୟାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏକ୍ଜାକ୍ଟଲି ରିକନସିଡର କରିବାକୁ କୁହାଯାଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ। ଯୋଉ ବେଲ୍ ଆଉଟ୍ ପ୍ୟାକେଜ ପାକିସ୍ତାନକୁ ମିଳିଛି $1 ବିଲିୟନ, ତାକୁ ନେଇକି ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ପାକିସ୍ତାନ ପ୍ରକୃତରେ କୋଉଥିପାଇଁ ଦିଆଯାଉଛି, ପାକିସ୍ତାନ ତାକୁ ୟୁଟିଲାଇଜ କୋଉଥିରେ କରୁଛି। ଦେଖନ୍ତୁ, ଇନଡାଇରେକ୍ଟଲି ପାକିସ୍ତାନ ଏ ଟଙ୍କାକୁ, ଏ ସାହାଯ୍ୟକୁ ୟୁଟିଲାଇଜ କରିପାରେ ଟେରର ଫଣ୍ଡିଂରେ ବା ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିପାରେ। ରାଜନାଥ ସିଂ ଆଜି ଖୋଲାଖୋଲି କହିଛନ୍ତି, ଆଇଏମଏଫ ଫଣ୍ଡିଂ ଗୋଟେ ପ୍ରକାର ଦଉଛି ଏବଂ ଆଇଏମଏଫ କୁ ଟୋଟାଲ ଦେଖିବା ତାହେଲେ ଭାରତ ସମେତ ଅନ୍ୟ ଦେଶମାନେ ଏ ପ୍ରକାର ସାହାଯ୍ୟ କରୁଛନ୍ତି, ଅନ୍ୟପଟେ ତା ଇନଡାଇରେକ୍ଟଲି ଯାଉଛି ଟେରର ଫଣ୍ଡିଂ ପାଇଁକି। ତ ଏ କଥା ଆଜି ସ୍ପଷ୍ଟ ଭାବେ କୁହାଯାଇଛି ଏବଂ ତାର ଏକଥାର କହିବାର ଉଦ୍ଦେଶ୍ୟ ହେଉଛି ଯେ International Monetary Fund must reconsider ଯେ ପ୍ରକୃତରେ ଆମେ କୋଉ ଦେଶକୁ ଦଉଛୁ, ସେ ଦେଶ କୋଉ କାମରେ ଲଗାଉଛି ଏବଂ ତାର ପ୍ରମାଣ ପୁରା ବିଶ୍ୱ ସାମ୍ନାରେ। ଏବଂ ତା ସହିତ ଏକଥା ମଧ୍ୟ ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ଅପରେସନ ସିନ୍ଦୁର ସ୍ଥଗିତ ଅଛି, ଅର୍ଥାତ୍ ପାକିସ୍ତାନକୁ ଆମେ ବର୍ତ୍ତମାନ ତାର ବିହେଭିୟରକୁ ପ୍ରୋବାସନ ମୋଡରେ ରଖାଯାଇଛି। ଯେମିତି ଜଣକୁ ଯଦି ଦେଖିବା ତାହେଲେ ମାଜିଷ୍ଟ୍ରେଟ ଗୋଟେ ଅପରାଧୀକୁ ଯେମିତି ଏକ ପ୍ରୋବାସନ ପିରିୟଡ ରଖନ୍ତି ତାର ବିହେଭିୟରକୁ ଦେଖିକିରି, ଅର୍ଥାତ୍ ଯଦି ସେ କୌଣସି ଅଧିକା ତାର ଆଚାର ବ୍ୟବହାର ଖରାପ ହୁଏ ତାହେଲେ ତାକୁ କଡ଼ା ଶାସ୍ତି ଦିଆଯାଏ, ସେମିତି ପାକିସ୍ତାନକୁ ମଧ୍ୟ ଭାରତ ବର୍ତ୍ତମାନ ବିହେଭିୟରିଆଲ ପ୍ରୋବାସନ ପିରିୟଡ ରଖିଛି ଏବଂ ନିରୀକ୍ଷଣ କରୁଛି।
ଏବଂ ଏକଥା ମଧ୍ୟ ପୁଣି ଦୋହରାଇଲେ ଯେ ଏଥର ଭାରତ ଆତଙ୍କ ବିରୋଧରେ ନିର୍ଣ୍ଣାୟକ ଲଢେଇ ଲଢୁଛି, ମୂଳୋତ୍ପାଟନ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ରହୁଛି, କାରଣ ଏ ନୂଆ ଭାରତ ପାଲଟା ଜବାବ ଦେବ। ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଲଗାତାର ରହିଛନ୍ତି। ରାଧାମାଧବ, ଯାହା ପ୍ରତିରକ୍ଷା ମନ୍ତ୍ରୀ କହିଲେ, ବ୍ରହ୍ମୋସର ଶକ୍ତି କଥା କହିଲେ, ସାରା ବିଶ୍ୱ ଦେଖିଲା ଏବଂ ପାକିସ୍ତାନକୁ ରାତିରେ ଦିନର ଉଜାଲା ଦେଖେଇଲା। ବଡ଼ କଥା ହେଉଛି ପ୍ରତିରକ୍ଷା ମନ୍ତ୍ରୀ ସିଧା କହିଛନ୍ତି ଯେ ଭାରତ ବର୍ତ୍ତମାନ ଯୁଦ୍ଧାସ୍ତ୍ର କ୍ଷେତ୍ରରେ ଆତ୍ମନିର୍ଭର ହେଉଛି, ଅର୍ଥାତ୍ ଭାରତର ଶକ୍ତି କେମିତି ବଢୁଛି, ଆତ୍ମନିର୍ଭର ହେଉଛି, ତାକୁ ମଧ୍ୟ ସାରା ବିଶ୍ୱ ଆଗରେ କହିଲେ କି ଆମର ଶକ୍ତି କଣ, ଆମେ ଆମ ସ୍ବଦେଶୀ ଜ୍ଞାନ କୌଶଳରେ କଣ କରିପାରୁ।
ଦେଖନ୍ତୁ, ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ବୋଧହୁଏ ପ୍ରଥମ ଥର ପାଇଁ କଥା ସାମ୍ନାକୁ ଆସିଲା ଯେ ଅପରେସନ ସିନ୍ଦୁରର ନାମକରଣ ପ୍ରଧାନମନ୍ତ୍ରୀ ମୋଦି ନିଜେ କରିଥିଲେ ଏବଂ ତାହା ଭୁଜରେ ଏୟାରଫୋର୍ସ ବେସ୍ରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁରର ନାମକରଣ ପ୍ରଧାନମନ୍ତ୍ରୀ ମୋଦି ନିଜେ କରିଥିଲେ ଏବଂ ତାର ସଫଳତା ପୁରା ବିଶ୍ୱ ଆଗରେ। ଦେଖନ୍ତୁ, ଏ ପୁରା ଯଦି ଭାଷଣକୁ ଆପଣ ଦେଖିବେ, ଆନାଲିସିସ୍ କରିବେ, ତା ଦେହରେ ସେ ଦୁଇ ତିନିଟି କଥା ଗୁରୁତ୍ୱ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମର ସଫଳତା ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରରେ ଲୋକେ ଯେତିକି ସମୟରେ ନାସ୍ତା ପାଣି କରନ୍ତି, ଜଳଖିଆ ଖାଆନ୍ତି, ସେଇ 23 ମିନିଟ୍ରେ ପାକିସ୍ତାନର ଏଣ୍ଟାୟାର ଟେରର ନେଟୱାର୍କକୁ ଏବଂ ପାକିସ୍ତାନର ପୁରା ଯଦି ଦେଖିବା ତାହେଲେ ଉତ୍ତରରୁ ପୁରା ଦକ୍ଷିଣ ପର୍ଯ୍ୟନ୍ତ ଏବଂ ଯୋଉ କଥା କୁହାଯାଏ ରାୱଲପିଣ୍ଡିରୁ ନେଇକି ଯେ କରାଚି ପର୍ଯ୍ୟନ୍ତ ତମାମ ଯେତେକ ବାୟୁସେନା ଘାଟି ରହିଛି, ସାମରିକ ଘାଟି ରହିଛି ଏବଂ ପ୍ରମୁଖ 9ଟି ଟେରର ନେଟୱାର୍କ ରହିଛି, ଟେରର କ୍ୟାମ୍ପ ରହିଛି, ତାକୁ ଆମେ ଧ୍ୱଂସ କରିପାରିଛେ। ଯାହା ହେଉଛି ଆମର ଯୋଉ ପ୍ରେସିସନ ଷ୍ଟ୍ରାଇକ୍ ବୋଲି କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟଭେଦ କରିବାର କ୍ଷମତା ଯାହା ବାୟୁସେନା କରିକି ଦେଖେଇଛି, ତାକୁ ପୁଣି ଥରେ ସାମ୍ନାକୁ ରଖିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି ଯେ ଇଏ ଟ୍ରେଲର, ଫିଲ୍ମ ବାକି ଅଛି ଏବଂ ପାକିସ୍ତାନକୁ ବର୍ତ୍ତମାନ ପ୍ରୋବାସନ ମୋଡରେ ରଖାଯାଇଛି, ଅର୍ଥାତ୍ ସିଜ୍ ଫାୟାର ହେଇଗଲା, ସବୁକିଛି ସରିଗଲା, ଏମିତି ହାଲୁକା ଭାବେ ନେବା କଥା ନୁହେଁ। ଏହା ଇଣ୍ଡିକେସନ ସ୍ପଷ୍ଟ ଭାବେ ଥିଲା ସେଇ ଆତଙ୍କବାଦୀ ସଂଗଠନମାନଙ୍କୁ ଯେଉଁମାନେ ଅପରେସନ ସିନ୍ଦୁର ପରେ ଯଦି ପୁଣି କିଛି କରିବାକୁ ମୁଣ୍ଡ ଟେକୁଥିବେ, ସାହସ ବାନ୍ଧୁଥିବେ, ସେମାନଙ୍କ ପାଇଁ ଇଏ କଡ଼ା ସନ୍ଦେଶ ଯେ ୟା ପରେ ଯଦି କିଛି ଘଟଣା ଘଟିଲା, ଆତଙ୍କବାଦୀ କାର୍ଯ୍ୟକଳାପ ଘଟିଲା, ତାହେଲେ ଆମର କାର୍ଯ୍ୟାନୁଷ୍ଠାନ ଆହୁରି ଲାଉଡର ହବ, ଆହୁରି ଷ୍ଟ୍ରଙ୍ଗର ହବ। ଦ୍ୱିତୀୟ ବଡ଼ ମେସେଜ ଥିଲା ଯେ ପୁରା ବିଶ୍ୱ ବଜାର ଆଗରେ ଆମର ଅସ୍ତ୍ରଶସ୍ତ୍ରର, ଆମ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର, ଆମ ମିସାଇଲ୍ସର, ଆମ ଡ୍ରୋନ୍ର, ଆମ ଏୟାରକ୍ରାଫ୍ଟର, ଆମ ଏୟାର ଡିଫେନ୍ସ ସିଷ୍ଟମର ପୁରାପୁରି ଦେଖିବା ତାର ସଫଳତାକୁ ସାମ୍ନାକୁ ଆଣିବା, ଯେଉଁ କଥା ସେ ସାମ୍ନାରେ କହିଛନ୍ତି। ଏବଂ ପଛପଟେ ମଧ୍ୟ ଯେମିତି ମୁଁ ଆପଣଙ୍କୁ କହୁଥିଲି, ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସ୍ପିଚ୍ ଦେଲେ, ସେ ସମୟରେ ଆଦମପୁର ଏୟାରବେସ୍ରେ ପଛପଟେ ଥିଲା S-400 system. ଗତକାଲି ଦେଖିଲେ ଆମେ ରାଜନାଥ ସିଂଙ୍କ ପଛପଟେ ରଖାଗଲା MR SAM air defence system, ଆଜି ରହିଥିଲା ଆକାଶ ଏୟାର ଡିଫେନ୍ସ ସିଷ୍ଟମ। ଏସବୁକୁ ଚୁଜ୍ କରାଯାଉଛି ଏଥିପାଇଁ କାରଣ ଅପରେସନ ସିନ୍ଦୁରରେ ଏସବୁ ଏୟାର ଡିଫେନ୍ସ ସିଷ୍ଟମ ବହୁତ ସଫଳତା ସହିତ କାମ କରିଛି ଏବଂ ଭାରତକୁ ବଡ଼ ସଫଳତା ଆଣିଦେଇଛି। ସେଥିପାଇଁ ଏସବୁ ସାମ୍ନାକୁ ଅଣାଯାଉଛି, ଯାହା ଆମର ନିଜସ୍ୱ ଜ୍ଞାନକୌଶଳରେ ଡିଆରଡିଓର ପ୍ରଶଂସା ମଧ୍ୟ ଆଜି ପୁରା ସ୍ପିଚ୍ ଭିତରେ ପ୍ରଧାନମନ୍ତ୍ରୀ କରିଥିଲେ ଏବଂ ଆଜି ମଧ୍ୟ ଦେଖିବା ତାହେଲେ ରାଜନାଥ ସିଂ ମଧ୍ୟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସବୁ ଭିତରେ ୟା ମଧ୍ୟ ଯଦି ଦେଖିବା ତାହେଲେ ବିଭିନ୍ନ ପ୍ରକାର ଶେରୋ ସାୟରୀ, ରାମାୟଣ କଥା ବୋଲି କହିଲେ ମଧ୍ୟ କହିଲେ ଏବଂ ସ୍ପଷ୍ଟ ଭାବେ କୁହାଗଲା, ପାକିସ୍ତାନ ତୁମ ନଶେ ମେ ହୋ, ହୋଶକୁ ଆସ, ଦେଖ ତୁମେ କୋଉଠି ପହଞ୍ଚିଛ।
ନିହାତି ସାୟରାନା ଅନ୍ଦାଜ, କିନ୍ତୁ କଡ଼ା ଆଟାକ୍।
ଗତକାଲି।
ରାଧାମାଧବ, ଫେରୁଛି ଆପଣଙ୍କ ପାଖକୁ। ଏୟାର କମୋଡର ଏନକେ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ ଓଟିଭିକୁ। ଏୟାର କମୋଡର ପାଢ଼ୀ, ଯେମିତି ରାଧାମାଧବ କହିଲେ ଯେ ରାଜନାଥ ସିଂ ଆଜି ଭୁଜରୁ ପୁଣି ହୁଙ୍କାର ଭରିଲେ ଏବଂ ପଛପଟେ ଥିଲା ଆକାଶ ଏୟାର ଡିଫେନ୍ସ ସିଷ୍ଟମ, ୟାର ଗୁରୁତ୍ୱକୁ ଆପଣ ଟିକେ ବୁଝାନ୍ତୁ। ଯୋଉ ଭୁଜକୁ ପାକିସ୍ତାନ ବଡ କ୍ଷତି ପହଞ୍ଚାଇଥିବା ଦାବି କରୁଥିଲା, କିନ୍ତୁ ସେଇ ଭୁଜରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ହୁଙ୍କାର ଏବଂ ପାକିସ୍ତାନକୁ ପୁଣି କଡ଼ା ଚେତାବନୀ, ଆତଙ୍କୀଙ୍କୁ କଡ଼ା ଚେତାବନୀ, ଇଏ କଣ ସନ୍ଦେଶ ଦଉଛି?
ମୁଁ ଆଉଥରେ କହି ରଖିବା ପାଇଁ ଚାହୁଁଛି ଯେ ସାଧାରଣ ନାଗରିକ, ଭାରତର ସାଧାରଣ ନାଗରିକ ବା ଓଡ଼ିଶାର ହଉ କି ଭାରତର ହଉ, ସେମାନେ ତ ଆଉ ଏୟାର ବେସ୍କୁ ଯାଇପାରିବେନି। ତେଣୁ ଭୁଜକୁ ଯେତେବେଳେ ରାଜନାଥ ସିଂ, ଆମର ଅନରେବଲ ଡିଫେନ୍ସ ମିନିଷ୍ଟର ଯାଉଛନ୍ତି, ତାଙ୍କର ଗୋଟେ ବଡ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯାଉଛି, ତାଙ୍କର ତା ସହିତ ତାଙ୍କର ପୁରା ତାମଝାମ ହେଇକି ଯାଉଛି। ତେଣୁ ତାର ଅର୍ଥ ଯେ ଭୁଜ ଏୟାରବେସରେ କିଛି ଡିଷ୍ଟର୍ବାନ୍ସ ଯଦି ହେଇଥାନ୍ତା, ତାହେଲେ ଭୁଜ ଏୟାରବେସରେ ସେମାନେ ଲ୍ୟାଣ୍ଡ କରିପାରିନଥାନ୍ତେ ବା ଭୁଜ ଏୟାରବେସ୍ ଅକାମୀ ଯଦି ହେଇଥାନ୍ତା, ତାହେଲେ ସେଥିରେ ଲ୍ୟାଣ୍ଡ କରିପାରିନଥାନ୍ତେ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ରାଜନାଥ ସିଂ ଦୁଇଟି ମେସେଜ ନେଇକି ଯାଉଛନ୍ତି। ଗୋଟେ ତ ଏୟାରବେସରେ କିଛି ଖରାପ କ୍ଷତି ଘଟି ନାହିଁ ବା ଯଦି ବି କିଛି କ୍ଷତି ଘଟିଥାନ୍ତା, ତାହେଲେ ସେ ସେଠିକି ଯାଇପାରିନଥାନ୍ତେ। ଦ୍ୱିତୀୟ କଥା, ବ୍ୟାକଡ୍ରପରେ ଗୋଟେ ସରଫେସ ଟୁ ଏୟାର ମିସାଇଲ ରଖାଯାଇଛି, ପୋଜିସନ କରାଯାଇଛି, live surface to air missile ଭଳି ଲାଗୁଛି ମତେ, କାରଣ ମୁଁ ଯେତେବେଳେ ଜୈସଲମେରରେ ଥିଲି ମୁଁ
ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଯାହା କୁହାଯାଉଛି।
ହଁ, ସେଇଟା ହଉଛି surface to SAM, surface to air missile। ସେ ଏୟାର ଡିଫେନ୍ସ ସିଷ୍ଟମରେ ସରଫେସ ଟୁ ଏୟାର ମିସାଇଲ ରଖାଯାଏ। ତେଣୁ ସେ ଆକାଶ ରେଞ୍ଜ 25ରୁ 40 କିଲୋମିଟର ପର୍ଯ୍ୟନ୍ତ। ତେଣୁ ସେଇ ଏୟାର ଡିଫେନ୍ସ ସିଷ୍ଟମ ଯଦି ରଖାଯାଉଛି, ତା ଅର୍ଥ ଯେ ଆମର ଏୟାର ଡିଫେନ୍ସ ସିଷ୍ଟମ କେପେବୁଲ ଅଛି ସେ ଏନିମିର ଥ୍ରେଟକୁ ହ୍ୟାଣ୍ଡେଲ କରିବା ପାଇଁ। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ମାନେ ସେ ମେସେଜିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାରତୀୟ ମାନଙ୍କୁ ଏବଂ ଭାରତ ବାହାରେ ଥିବା ଯୋଉ ବିଦେଶର ଲୋକମାନଙ୍କୁ ମେସେଜିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମର ଜିନିଷ ଯୋଉ ଏୟାରବେସ୍ ଆଉ ଏୟାର ଡିଫେନ୍ସ ସିଷ୍ଟମ ବହୁତ ଶକ୍ତିଶାଳୀ ଆଉ ଏଇଟା ଆମ ପାଖରେ ଅଛି ଆଉ ଏହା ଦ୍ୱାରା ଆମେ ଆମ ଭୁଜର ଯୋଉ ଭୁଜ ଗୋଟେ ସାଉଥ ୱେଷ୍ଟର୍ଣ୍ଣ।
ଏୟାର କମୋଡର ପାଢ଼ୀ ଏକଦମ ସାୟରାନା ଅନ୍ଦାଜରେ ଆଟାକ୍ କରିଛନ୍ତି ପାକିସ୍ତାନକୁ। ତା ଭିତରେ କହିଛନ୍ତି, ଯେତିକି ସମୟରେ ଲୋକମାନେ ବ୍ରେକଫାଷ୍ଟ କରନ୍ତି, ସେତିକି ସମୟରେ ଭାରତୀୟ ସେନା ଶତ୍ରୁକୁ ନିପଟେଇଛି। ଅର୍ଥାତ୍ ୟାର ଗୁରୁତ୍ୱ ଆପଣ କେମିତି ବୁଝେଇବେ? କାରଣ ଯୋଉ ପ୍ରିସିସନ ଟାର୍ଗେଟିଂ କଥା କୁହାଗଲା, ଭାରତ ଯୋଉ 23 ମିନିଟରେ ଯାହା କରି ଦେଖେଇଛି, ତାକୁ ସାରା ବିଶ୍ୱ ଦେଖିଛି।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏଇ ଯୋଉ ଜାହାଜ ଗୁଡିକ ବ୍ୟବହାର କରାଯାଉଛି ବା ମିସାଇଲର ସ୍ପିଡ, ସେଗୁଡା ସୁପରସୋନିକ ସ୍ପିଡ। ସୁପରସୋନିକ ସ୍ପିଡ ମାନେ ଗୋଟେ ଘଣ୍ଟାରେ 12, ମାନେ one Mach is 1268 kilometer per hour। ପୁରା ପାକିସ୍ତାନକୁ କଭର କରିବା ପାଇଁ ଆମକୁ 10 ମିନିଟ ସମୟ ଲାଗିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ଯେତିକି ଏୟାର ଷ୍ଟ୍ରାଇକ୍ ହେଇଛି, ସବୁ 23 ମିନିଟରେ ସରିଗଲା। ଏଟା ମାନେ that is because of usage of Indian Air Force, because Indian Air Force has got agile platforms which will move with speed and they will hit the target much more quickly than Indian Army and Indian Navy, because Air Force ସେ ସ୍ପିଡ ଅଛି, ଏଜିଲିଟି ଅଛି, ମନୋଭରେବିଲିଟି ଅଛି। ଏଇ ଦୃଷ୍ଟିରୁ ଦେଖିଲେ ଆର୍ମ ଫୋର୍ସେସ୍ ଯୋଉଠି ବି ଏୟାର ଫୋର୍ସ ହଉ, ତାଙ୍କ ପାଖରେ ସେଇଭଳିଆ ଟାର୍ଗେଟ ହିଟ୍ କରିବାର କେପାବିଲିଟି ଅଛି। They can go anywhere। ଆଉ ସେମାନେ ଆମ ଇଣ୍ଡିଆନ ଏୟାର ଫୋର୍ସର କେପାବିଲିଟି ଅଛି ଯେ ଆମେ ଏୟାର ଟୁ ଏୟାର ରିଫୁଏଲିଂ କରିକି ଆମ ଜାହାଜ 10 ଘଣ୍ଟାରୁ 15 ଘଣ୍ଟା ବା ତାଠୁ ଅଧିକ ବି ମାନେ ଏୟାର ବାଇ ଇନ୍ ଏୟାର ରହିପାରିବ। ସେଇ ଦୃଷ୍ଟି ଦେଖିଲେ ଆମର କେପାବିଲିଟି ବହୁତ ଅଧିକ, ମାନେ ଆପଣ କଳ୍ପନା କରିପାରିବେନି ଆମର କେପାବିଲିଟି ପାକିସ୍ତାନର କେପାବିଲିଟି କେତେ ଅଧିକ। କିନ୍ତୁ ସେଇଟା ପାକିସ୍ତାନ ସେଟା ଅନୁଭବ କରିପାରୁନି, ତାକୁ ବାରମ୍ବାର ସେଟାକୁ ପ୍ରମାଣ କରିବା ପାଇଁ ଚାହୁଁଛି। ଆଉ ପ୍ରଥମ ଥର ପାଇଁ ରାଜନାଥ ସିଂ ବି କହିଲେ ଯେ ବ୍ରହ୍ମୋସ ରକେଟ ଫାୟାରିଂ ହେଇଛି, ବ୍ରହ୍ମୋସର ବମ୍ ବା ରକେଟ ଫାୟାରିଂ ହେଇଛି ବ୍ରହ୍ମୋସ ୟୁଜ କରିକି। ବ୍ରହ୍ମୋସରେ ଦୁଇ ପ୍ରକାର, ଦୁଇ ଷ୍ଟେଜର ଫ୍ୟୁଏଲ ଥାଏ, ଗୋଟେ ସଲିଡ ଷ୍ଟେଟ୍ ଫ୍ୟୁଏଲ ଆଉ ଗୋଟେ ଲିକ୍ୱିଡ ଷ୍ଟେଟ୍ ଫ୍ୟୁଏଲ। ପ୍ରଥମେ ସେ ସଲିଡ ଷ୍ଟେଟ୍ ଫ୍ୟୁଏଲଟା ଜଳେ। ସଲିଡ ଷ୍ଟେଟ୍ ଫ୍ୟୁଏଲଟା ଜଳିବ ଯେତେବେଳେ, ସେଟା ଯୋଉ ଏରିଆରେ ସେଟା ଲଞ୍ଚ ହବ, ସେଇ ଏରିଆରୁ ସେ ଜାହାଜ ଯେତେବେଳେ ଲଞ୍ଚ ହବ ଉପରୁ ଆସମାନରୁ, ସେଟା ଆସମାନ ଯେତେବେଳେ ଲଞ୍ଚ କରିବେ, ସେଇ ବା ଗ୍ରାଉଣ୍ଡରୁ ଲଞ୍ଚ ବି ହବ, ସେ ଏତେ ଲାଇଟ୍ କରିବ ଯେ ସେଇ ଏରିଆରେ ଆକ୍ଚୁଆଲି ଦିନରେ ରାତିରେ ବି ସୂର୍ଯ୍ୟ ଭଳିଆ ସେଟା ଆଲୋକିତ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ରାଜନାଥ ସିଂଙ୍କର ଏଇଟା ଯୋଉ ସିମ୍ବଲିକ ଜେସ୍ଚର ବା ସିମ୍ବଲିକ ଟକ୍, ସେଇଟା ବହୁତ ଇମ୍ପାକ୍ଟଫୁଲ, କାରଣ ବ୍ରହ୍ମୋସ ଗୋଟେ ବହୁତ ପୋଟେଣ୍ଟ ଜାହାଜ, ଯାହାର ସ୍ପିଡ ହଉଛି 3000ରୁ 4000 କିଲୋମିଟର ପର ଆୱାର। ଆପଣ ଭାବନ୍ତୁ, ପୁରା ଭୁଜରୁ ପାକିସ୍ତାନର ଯୋଉ ଇଏ ଏରିଆଲ ଡିଷ୍ଟାନ୍ସ 300 କିଲୋମିଟର ହେଇଥିଲେ ମାତ୍ର 10 ମିନିଟରେ ପହଞ୍ଚିଯିବ ସେ। 10 ମିନିଟ ବି ଲାଗିବନି ତାକୁ, 10 ମିନିଟରୁ ଆହୁରି କମ ଲାଗିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ 25 ମିନିଟ ଗୁଡ୍
ଯୋଉଥିପାଇଁ ଆପଣ କହିଲେ ଯେ ଆଜି ପ୍ରତିରକ୍ଷା ମନ୍ତ୍ରୀ ବ୍ରହ୍ମୋସ କଥା ଉଠେଇଲେ ଏବଂ ବ୍ରହ୍ମୋସର ତାକତ ଦୁନିଆ ଦେଖିଲା, ପାକିସ୍ତାନ ବି ମାନିଲା ବୋଲି ଆଜି ପ୍ରତିରକ୍ଷା ମନ୍ତ୍ରୀ କହିଲେ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ପାଢ଼ୀ ଆମ ସହିତ ଅଧିକ ଆଲୋଚନା ପାଇଁ।